ଅର୍ଚ୍ଚନା ନାଗକୁ ଯଦି ଜାଣିଥିଲେ, ବିଜେଡ଼ି ନେତାମାନେ ଜାଣିଥିଲେ। ଯେଉଁ ଇନଫର୍ମେସନ୍ ଗୁଡ଼ିକ ଆସିଲା ବିଜେଡ଼ି ନେତାମାନଙ୍କ ତାଙ୍କ ବିଷୟରେ ଆସିଲା, ହୁଏତ ଆମେ ସେଇ ସମୟରେ ତାଙ୍କୁ କନେକ୍ଟ କରିପାରିଲେନି। କେଉଁ ପ୍ରକାରର ସିଷ୍ଟମ୍ ଆଜ୍ଞା ପ୍ରୋଭାଇଡ଼ କରୁଥିଲେ ସାଟର୍ଡେ ସଣ୍ଡେ ମାନନୀୟ ଏକ୍ସ ଡିସିପି ପ୍ରତୀକ ସିଂ ବାବୁ? କ'ଣ କରୁଥିଲେ ଜେଲ୍ ଭିତରେ ସାଟର୍ଡେ ସଣ୍ଡେ ଯାଇକି ଚା ପିଇକି, ନିଶା ବଟିକା, ନିଶା ଯାହା ବି ଦେଉଥିଲେ, ମୁଁ ଜାଣିନି କ'ଣ ଦେଉଥିଲେ, କ'ଣ କରୁଥିଲେ? କେଉଁ ପ୍ରକାର ନ୍ୟାୟ ବ୍ୟବସ୍ଥାକୁ ମାନେ ସମ୍ଭାଳୁଥିଲେ ଭୁବନେଶ୍ୱର ଡିସିପି ହେଇକି? କେଉଁ ପ୍ରକାର ନ୍ୟାୟ ବ୍ୟବସ୍ଥା ସମ୍ଭାଳୁଥିଲେ? ଆପଣମାନଙ୍କୁ ମନେ ଥିବ, ଇଏ ସେଇ ଡିସିପି, ରୁଚିକା ମହାନ୍ତି ଘଟଣା ବେଳକୁ ମୋବାଇଲ ତିଆରି ହେଇଯାଉଛି ଓଡ଼ିଶାରେ, ବାବୁ ମୋବାଇଲ ପଠେଇଲେ ସିଙ୍ଗାପୁରରେ, ମୋବାଇଲ ଫେରିଲା ସିଙ୍ଗାପୁରରୁ? ଆପଣଙ୍କର ତରବର ସ୍ଥିତି ତଦନ୍ତ କରିବା ପାଇଁ ଯାଉନି, ପ୍ରମାଣ ନଷ୍ଟ କରିବା ପାଇଁ ଯାଉଛି। ଅଫିସର ଆପଣଙ୍କର ମହିଳାକୁ ସୁରକ୍ଷା ଦେଇ ପାରୁନାହାନ୍ତି, ଆକ୍ୟୁଜ୍ ଘରେ ସିଭିଲରେ ରହୁଛନ୍ତି। ଟଙ୍କାଟେ ପଇସା ବା ଠିକ୍ ଧନ ଯେଉଁଟାକି ଖର୍ଚ୍ଚ ହେବାର ଆବଶ୍ୟକତା ରହିଛି ପିସିଆରରେ, ପୁଲିସ ମ୍ୟାନେଜମେଣ୍ଟରେ, ପୁଲିସ ବ୍ୟବସ୍ଥାରେ, ସେଇ ପଇସା ଗୋଟେ ଅର୍ଚ୍ଚନା ନାଗ ଜେଲ୍ ଚାକିରି କରିବାକୁ ଯାଇଥିଲେ? ଚାକିରି କରିବାକୁ ଯାଇଥିଲେ କି? ଗୋଟେ ଆକ୍ୟୁଜ୍କୁ ବାନ୍ଧିକି ଫରୱାର୍ଡ଼ କରୁଛ ତମେ, କ'ଣ ପ୍ରାଇମା ଫେସାଇ ଏଭିଡେନ୍ସ ଦେଖିଲ ଭାଇ? ତମମାନେ ଜାଣିଥିବ। ଗୋଟେ ଆକ୍ୟୁଜ୍କୁ ଯଦି ତମମାନେ ବାନ୍ଧିକି ଫରୱାର୍ଡ଼ କରିଛ, ତାହେଲେ ସେ ତ ଚାକିରି କରୁନଥିଲେ। ତାଙ୍କ ଘରେ ପଇସା ତାଙ୍କ ବାପାଙ୍କ ପାଖକୁ କ'ଣ ପାଇଁ ପହଞ୍ଚଉଥିଲ?